ମନୋହରପୁରରେ ଯେଉଁ ଘଟଣା ଘଟିଛି ତୁଳସୀ ଦଳେଇଙ୍କ ନିଆଁକୁ ନେଇ, ସେ ଉପରେ କ'ଣ କହିବେ?
ହଁ, ସେ ବିଷୟରେ ମୋ ପାଖକୁ ଗୋଟେ କମ୍ପ୍ଲେନ୍ ଆସିଛି। ଜଣେ ତୁଳସୀ ଦଳେଇ, ଜଣେ ବୃଦ୍ଧା ଅସହାୟ ମହିଳା ସେଠି ରହୁଛନ୍ତି ସରକାରୀ ଜାଗାରେ। ସେ ଜାଗାଟା ଇନକ୍ୱାରି କରିବା ପାଇଁ ମୁଁ ଆର୍ଆଇକି ଜଣେଇଛି, କିନ୍ତୁ ସେଠି ଯେଉଁ ଲୋକ ଜଣେ ବର୍ତ୍ତମାନ ପୋଜିସନରେ ଅଛନ୍ତି, ତାଙ୍କ କହିବା କଥା ଯେ ତାହା ହେଉଛି ଗୋଟେ ପ୍ରାଇଭେଟ୍ ଲ୍ୟାଣ୍ଡ ଏବଂ ଯଦି ବା ସେ ତାହା ପ୍ରାଇଭେଟ୍ ଲ୍ୟାଣ୍ଡ ବୋଲି ଜଣାପଡ଼ିବ, ତେବେ ତାଙ୍କୁ ମୁଁ କହିଛି ତାର କାଗଜପତ୍ର ଏବଂ ଯଦି ସେ ପ୍ରଥମ ଯିଏ ଓନର୍ ଥିଲେ ତାଙ୍କଠୁ ହିଁ କିଣିଛନ୍ତି, ତେବେ ସେ ରିଲେଟେଡ଼୍ କବଲା ସେ ଆଣି ମୋତେ ପ୍ରଡ୍ୟୁସ୍ କରିବେ। ତାପରେ ଜଣାପଡ଼ିବ ଯେ ଜମିର ମାଲିକ କିଏ। ଏବଂ ଏଇ ଯେଉଁ ବୃଦ୍ଧା ମହିଳା ଜଣେ ଅଛନ୍ତି, ତାଙ୍କୁ ମୁଁ କହିଛି ସେ ମୋତେ ଗୋଟେ ଦରଖାସ୍ତ ଦିଅନ୍ତୁ, ମୁଁ ରେସ୍ପେକ୍ଟିଭ୍ ଆର୍ଆଇକି ଇନକ୍ୱାରି କରିବି, ତାଙ୍କୁ ବସୁନ୍ଧରା ସ୍କିମ୍ରେ ଗୋଟେ ଜାଗା ଦେବା ପାଇଁ ଚେଷ୍ଟା କରିବି।
ଆଜ୍ଞା, ଟିକେ ପରିଚୟଟା ଦେବେ।
ହିମାଂଶୁ ଭୂଷଣ ପୃଷ୍ଟି।
ଆପଣଙ୍କ ନାଁରେ ଆଜି ଏସ୍ପି ଅଫିସକି ଯାଇଥିଲେ ସ୍ଥାନୀୟ ତମ ଆପଣଙ୍କ ଗାଁର ଜଣେ ଇଏ, ସେ ଅଭିଯୋଗ କରିଛନ୍ତି ଯେ ଏ ଜାଗା ଘର ତାଙ୍କର ବୋଲି।
ଆଜ୍ଞା।
ସେ ବିଷୟରେ କ'ଣ କହିବେ?
ଏଇଟା ସମ୍ପୂର୍ଣ୍ଣ ମିଛ। ଜାଗା ମୋର। ମୋ ଅନେକ ଦିନ ହେଲା ଏ ଜାଗା ମୁଁ ଏଗ୍ରିମେଣ୍ଟ କରିଥିଲି। ଏବେ ରେଜିଷ୍ଟ୍ରି ଆମେ ମୋ ଭାଉଜ ଆଉ ମୋ ନାଁରେ ରେଜିଷ୍ଟ୍ରି କରିଛୁ। ଏ ହେଲା କଥା।
ଆପଣଙ୍କର ଯେଉଁ ସେମାନେ ତହସିଲ ଅଫିସରେ ଦେଇଛନ୍ତି ଅଭିଯୋଗ ଯେ କି ଆପଣ ଜବରଦସ୍ତି ତାଙ୍କ ଜାଗାକୁ ମାଡ଼ି ବସୁଛନ୍ତି।
ଠିକ୍ ଅଛି, ଆପଣ ତାଙ୍କର ଯଦି ରେକର୍ଡ଼ କିଛି ଅଛି, ସେମାନେ ତହସିଲଦାରଙ୍କୁ ଦେଖାନ୍ତୁ ଆଉ ତହସିଲଦାର ଯାହା ରାୟ ଦେବେ ସେଇଆ ହେବ।
ତମ ନାଁ କ'ଣ?
ତୁଳସୀ ଦଳେଇ।
ଏଇ ଯୋଉ ଜାଗା ଉପରେ ଅଭିଯୋଗ ତମେ କରୁଛ ତମ ଜାଗା ବୋଲି, ତମ ପାଖରେ କିଛି କାଗଜପତ୍ର କିଛି ଅଛି?
ହଁ। ନାଇଁ, ଆମ ସଂସାରରେ ଆମ ଗାଁ ଯେତିକି ଆମେ ଆଇଛୁ ଦଳେଇ ସାହି ଉଠି ଆଇଛୁ 60 ମସିହାରୁ, କାହାର କାଗଜପତ୍ର ନାହିଁ।
ଆଚ୍ଛା, ଏ ଜାଗା ଉପରେ କିଛି ଘର ଦ୍ୱାର କରି ରହିଥିଲେ ତମେ?
ହଁ।
ଘର ଦ୍ୱାର ଚିହ୍ନ ନାହିଁ।
ଏଇ ଘର।
ଏଇଟା ଢାବା।
ସେ ଢାବା ଘର ଏଇ ସେକରେ।
ଏଁ?
ସେକର ପଟରେ ଘର, ଏଇଠି ଢାବା। ଆମେ ରହୁଥିନୁ, ମୁଁ ବୁଢା ବୁଢୀ ସାଙ୍ଗ ରହୁଥିନୁ।
ଏଇଟା ବା ଢାବା।
ଏଟା ଗୋଟେ ଢାବା ବୋଲି ଲେଖାଯାଇଛି, ହୋଟେଲ।
ହଁ, ଲେଖାଯାଇଛି। ଆମେ ସେଇଠି ଆସିକି ରହୁଥିନୁ, ବୁଢା ବୁଢୀ ତିଆରି କରିକି ଘର କରିକି ରହୁଥିନୁ।
ଏ ଢାବାରେ ରହୁଥିଲେ?
ହଁ।
ଏ ଢାବାଟା କାହାର?
ଏଇ ତଷା ଦଳିର।
ଦଶା ଦଳେଇ କିଏ?
ମୋ ସ୍ୱାମୀ।
ତମ ସ୍ୱାମୀ?
ହଁ।
ଏ ଢାବାଟା ତିଆରି କରିଥିଲେ?
ହଁ।
ଓ, ଆଗରୁ ତିଆରି ଢାବାଟା, ଢାବା ନିଜେ କରିଥିଲେ?
ହଁ।
ତମ ନିଜ ଘର କୋଉଠି?
ନିଜ ଘର ସେପଟରେ।
ଗାଁ ଭିତରେ ତମର ଘର ଅଛି?
ହଁ। ହଁ, ଗାଁ ଭିତରେ ଘର।
ତମେ କହୁଛ ଏ ଜାଗାଟା ତମେ ଦଖଲ କରୁଥିଲ?
ହଁ। ଦଖଲ କରିଛୁ।
ଆଚ୍ଛା, ବର୍ତ୍ତମାନ ଯୋଉ ଲୋକ ବିରୁଦ୍ଧରେ ତମେ ଅଭିଯୋଗ କରୁଛ, ସେ ଲୋକ ପାଖରେ କାଗଜପତ୍ର ଅଛି?
ସେ କାଗଜପତ୍ର ଆମକୁ ଆପଣ ଦେଲେ ନାହିଁ। ଏ ପୃଥିବୀଟାଙ୍କ ଯେତିକି ଆମେ ବୁଲିନୁ, କଟକ, ଭୁବନେଶ୍ୱର, ଏ ଆର୍ I office, ତହସିଲଦାର, ଅମିନ ସମିତିଙ୍କ କତିକି ଗନୁ, କେହି ଆମକୁ ଦେଲେ ନାହିଁ କାଗଜପତ୍ର। ତାଙ୍କୁ କେମିତି ଦିଆହେଲା? ଆମେ ଏଇଟା ତ ଧରିଛୁ ନା।
ତମେ ଅଭିଯୋଗ କୋଉଠି କୋଉଠି କରୁଛ?
ଭୁବନେଶ୍ୱର ଯାଇଥିନୁ, କଟକ ଯାଇଥିନୁ, ଏଇ ଆର୍ I office, ତହସିଲଦାର ତାଙ୍କ କତିକି ବି ଯାଇଥିନୁ। ସେ କହିଲେ ଏଇଟା ପ୍ଲାଣ୍ଟ ଏରିଆ, ଏଟା ଏଇନା ପଟା ପାଉଛି କି ମୁଁ କବଲା କାହାରିକି ଦିଆ ହବ ନାହିଁ।
କିଏ କହିଲା?
ସେ ଆର୍ I କହିଲେ, ତହସିଲଦାର କହିଲେ, ଆଉ ଅମିନ ବି କହିଲେ। ଆଉ ଆମେ ଆଉ କୋଉଠୁ ଆମେ ପଟା ପାଉଛି କି କବଲା ଆଣିମୁ?
ଥାନା ଫାନାରେ କୋଉଠି ଅଭିଯୋଗ କରୁଛ କି?
ଥାନା ଫାନାରେ ଆମେ ଯାଇନଥିଲୁ। ଏଇ ଯାଇଥିଲୁ ଯେ ସିଏ ତାର ଶୁଣିଲା ନାହିଁ। ମୁଁ ନିଜେ ଯାଇଥିଲି, ସେ ଶୁଣିଲା ନାହିଁ।
କିଏ ଶୁଣିଲା ନାହିଁ?
ପ୍ରଧାନ ବାବୁ।
କୋଉ ପ୍ରଧାନ ବାବୁ?
ହଁ, ଏଇ ଯୋଉ ଯଖପୁରା।
ଯଖପୁରା ଥାନା?
ହଁ, ଥାନା।
କେଶବ ଦଳେଇ।
ଘର?
ଘର ଏଇ ମନୋହରପୁର।
ଆଚ୍ଛା, ଆପଣ ହଁ, ଆପଣ ଯୋଉ ଅଭିଯୋଗ ବର୍ତ୍ତମାନ କରିଛନ୍ତି, ଏସପି ଅଫିସ ଯାଇଥିଲେ, ତହସିଲ ଅଭିଯୋଗ କରିଛନ୍ତି, କଣ ପାଇଁ ଅଭିଯୋଗ କରିଛନ୍ତି?
ମନୋହରପୁର ଦଳେଇ ସାହି। ହଁ। ଏଇ ଯୋଉ ଚଷା ଦଳେଇ ଏ ଜାଗାଟାକୁ ଦଖଲ କରୁଥିଲା।
ଦଖଲ କରୁଥିଲା ନୁହେଁ?
ଏଇଟା ସେ ଘର କରିଛି ଏଠି, ତାର 16 ଗୁଣ୍ଠ ଜାଗା ଏଟା। ତାକୁ ମଧ୍ୟ ତହସିଲରେ ଯାଇକି ଯୋଉ ଦରଖାସ୍ତ କରିଥିଲା, ତାକୁ ମଧ୍ୟ ପଟ୍ଟା ମିଳିଲା ନାହିଁ। ଏ ବାବୁଙ୍କୁ ସବୁ ପଟ୍ଟା ମିଳିଲା, କେମିତି ଏ ବାବୁ ପଟ୍ଟା ଦିଆଗଲା?
ନା, ଇଏ କହୁଛନ୍ତି ଯେ ସେମାନେ କହୁଛନ୍ତି ଏ ଜାଗା ତାଙ୍କର, ସେମାନେ ତହସିଲ ଅଫିସରେ ତାଙ୍କର ଦେଇଛନ୍ତି ଏ ଜାଗା ତାଙ୍କର ବୋଲି ପଟ୍ଟା ପାଉତି ଦେଇଛନ୍ତି।
ପଟ୍ଟା ପାଉତି ଦେଇଛନ୍ତି।
ଆପଣ ସେମିତି କିଛି ଦେଇଛନ୍ତି କି ତହସିଲ ଅଫିସରେ?
ନା, କିଛି ଦେଇନୁ। ଆମେ ଅନାବାଦୀ ଜାଗା, ଆମେ ଘର କରିକି ରହିଛୁ। ଆଉ
କିଛି ପ୍ରମାଣ ଅଛି କି?
ନା, କିଛି ପ୍ରମାଣ ନାହିଁ।